ନୂଆପଡ଼ାରେ Sardar Vallabhbhai ପଟେଲଙ୍କ 150ତମ ଜନ୍ମଜୟନ୍ତୀ ଉପଲକ୍ଷେ BJP ପକ୍ଷରୁ run for unity କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। BJP ଜିଲ୍ଲା ସଭାପତି Manmohan ସାମଲଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ Kanak Vardhan Singh Deo, ସ୍ୱାସ୍ଥ୍ୟମନ୍ତ୍ରୀ Mukesh Mahaling, ଗଣଶିକ୍ଷା ମନ୍ତ୍ରୀ Nityananda Gond ସହ ଅନେକ BJP ନେତା ଓ କାର୍ଯ୍ୟକର୍ତ୍ତା ଅଂଶଗ୍ରହଣ କରିଥିଲେ। Nuapada bus stand ଠାରୁ Telipada Durga ମଣ୍ଡପ ପର୍ଯ୍ୟନ୍ତ ଏକ ପଦଯାତ୍ରା ବାହାରି ଲୋକଙ୍କୁ ସୁସ୍ଥ ଶରୀର ମାଧ୍ୟମରେ ସୁସ୍ଥ ସମାଜ ଗଠନ କରିବାର ସନ୍ଦେଶ ଦିଆଯାଇଥିଲା। ଏହି ଅବସରରେ bus stand ପ୍ରାଙ୍ଗଣରେ ସଫାଇ ଅଭିଯାନ ମଧ୍ୟ ଚାଲିଥିଲା, ଯେଉଁଥିରେ ଶହ ଶହ BJP କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ। ଏହି ଅବସରରେ ଭାରତର ଏକତା ଓ ଅଖଣ୍ଡତାର ସ୍ଥପତି, ଦେଶର ପ୍ରଥମ ଗୃହମନ୍ତ୍ରୀ ଓ ଉପପ୍ରଧାନମନ୍ତ୍ରୀ Sardar Vallabh ଭାଇ ପଟେଲଙ୍କ ଅସାଧାରଣ ଯୋଗଦାନକୁ ସ୍ମରଣ କରାଯାଇଥିଲା। ସ୍ୱାଧୀନତା ପରେ 500ରୁ ଉର୍ଦ୍ଧ୍ୱ ଦେଶୀୟ ରାଜ୍ୟଗୁଡ଼ିକୁ ସେ Bharat ସଂଘରେ ଏକତ୍ରିତ କରିଥିଲେ। ଜାତୀୟ ଏକତା ଓ ଶୃଙ୍ଖଳାର ପ୍ରତୀକ ଭାବରେ ସେ ଲୌହ ପୁରୁଷ ଭାବରେ ପରିଚିତ। ସେ ଭାରତର ପ୍ରଥମ ଗୃହମନ୍ତ୍ରୀ ଓ ଉପ ପ୍ରଧାନମନ୍ତ୍ରୀ ଥିଲେ। ତାଙ୍କର ସମର୍ପଣ ଓ ଦୃଢ଼ ନେତୃତ୍ୱ ଆଜି ମଧ୍ୟ ଦେଶକୁ ପ୍ରେରିତ କରିଥାଏ।